जब से तुझे देखा दिल को कहीं आराम नहीं, मेरे ओठों पे बस तेरे सिवा कोई नाम नहीं। बन गया हूँ मैं तेरा दीवाना, धीरे धीरे से मेरी जिंदगी में आना।
ଦର୍ଶକ ବନ୍ଧୁ, ସୁନ୍ଦର ଏକ ଜାଗାରେ ମୁଁ ବର୍ତ୍ତମାନ ଅଛି, ଯେଉଁଠିକି ସୁନ୍ଦର କାରୁକାର୍ଯ୍ୟ, ସୁନ୍ଦର ଚିତ୍ରକଳାର ନିଦର୍ଶନ ଆପଣ ଦେଖିବାକୁ ପାଇବେ। ତା ସହିତ ଜଣେ ଉଚ୍ଚ କୋଟିର କଳାକାର, ଯିଏକି ଆମ କେବଳ ଆଞ୍ଚଳିକ ସ୍ତର ନୁହେଁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ନାମକୁ ଖ୍ୟାତି କରିବା ସହିତ ଚିତ୍ରକଳାର ପ୍ରଦର୍ଶନ ଦେଖାଇ ପାରିଛନ୍ତି। ଚାଲନ୍ତୁ ଯିବା, ଭେଟିବା ଭାଇଙ୍କ ସହିତ, ଜାଣିବା କେତେ ସୁନ୍ଦର ଭାବରେ ବିଭିନ୍ନ ଚିତ୍ରକୁ ସେ ଆଙ୍କି ପାରନ୍ତି। ସେଥିପାଇଁ ଆପଣ ଜଗନ୍ନାଥଙ୍କ ସହିତ ମୋଦିଙ୍କୁ ତୁଳନା କରିଦେବେ?
ଯେହେତୁ ମୁଁ ଭଗବାନଙ୍କୁ ପୁରା ଭଲ ପାଉଛି, ତାଙ୍କ କଥାକୁ ମାନୁଛି। ଆମେ ଯଦି ମାନେ ଅର୍ଦ୍ଧଜ୍ଞାନୀ ହେବା ବୋଲେ ବୁଝିପାରିବାନି ଜଗନ୍ନାଥଙ୍କୁ। ଆମେ ଯଦି ପୂର୍ଣ୍ଣ ଜ୍ଞାନୀ ହେବା ଯେ ଆମେ ଜଗନ୍ନାଥଙ୍କୁ ଆମେ ସବୁଠି ଦେଖିପାରିବା। ତ ସେଇ ହିସାବରେ ମୋଦି ମଧ୍ୟ ଜଗନ୍ନାଥ।
ଆଉ ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଅରୁଣ ଅରୂପ। ସୁନ୍ଦର ଗୋଟିଏ ନାଁ ଅରୁଣ ଅରୂପ, ଯିଏକି ଚମତ୍କାର ଢଙ୍ଗରେ ବିଭିନ୍ନ ଚିତ୍ରକୁ ଆଙ୍କି ପାରନ୍ତି। ଆପଣ ଦେଖୁଛନ୍ତି କିଭଳି ରୂପରେ ହାତ କାମ କରୁଛି। ସୁନ୍ଦର ଭାବରେ ଏଇ କଳାର ସେ ନିଦର୍ଶନ କରିପାରୁଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଆପଣମାନେ ଦେଖିବାକୁ ପାଇଥିବେ ଭାଇଙ୍କର ଚିତ୍ରକଳାକୁ। ଭାଇଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଭାଇ, ଅରୁଣ ଅରୂପ କେବେଠାରୁ ଏଇଭଳି ଯାତ୍ରା ଆରମ୍ଭ କଲେ ଚିତ୍ରକଳାର?
ଭାଇ। ନମସ୍କାର। ଯାତ୍ରା ମୋର ଚତୁର୍ଥ କ୍ଲାସ, ଯେତେବେଳେ ମୁଁ ଆମ୍ବ, ଜାତୀୟ ପତାକା, ତାପରେ ସୂର୍ଯ୍ୟୋଦୟ, ଏସବୁ ଆମର ଯୋଉ କ୍ଲାସ ଡ୍ରଇଂ ଡ୍ରଇଂ ଥିଲା।
କ୍ଲାସରେ, ସ୍କୁଲ ସମୟରେ। ହଁ, ହଁ।
ସେପଟୁ ମୁଁ ଏମିତି ଆଙ୍କୁ ଆଙ୍କୁ ଭଲ ଚିତ୍ର ହେଲା। ତାପରେ ସାର୍ ବି କହିଲେ, "ଆରେ ତୁ ଆସେ ବ୍ଲାକ୍ ବୋର୍ଡରେ ତୁ ଆଙ୍କେ, ପିଲାମାନେ ସବୁ ତୋର ଦେଖିକି ସେମାନେ କରିବେ।" ତ ସାର୍ ବି କହୁଥିଲେ, ମୋ ହାତରେ ବି ହଉନି, ତୋର ଭଲ ହଉଛି। ତ ସେବୁଠୁ ମାନେ ସେଇ ଦିନଠୁ ତ ମୋର ସେଇ ଆର୍ଟ ପ୍ରତି ବା ମୋର କଳା ପ୍ରତି ଆଗ୍ରହ ହେଇଯାଇଛି।
କଳ୍ପନା ଶକ୍ତି ସେତିକି ମାନେ ଡେଭଲପ ଥିଲେ, ସେତିକି ଉଚ୍ଚ ଧରଣର କଳ୍ପନା ଶକ୍ତି ଥିଲେ ହିଁ ଏଇଭଳି ଚିତ୍ର ଆଙ୍କି ହେବ। ଧରି ନିଅନ୍ତୁ ଜଣଙ୍କର, ଧରି ନିଅନ୍ତୁ ମୋ ଚିତ୍ର ଆପଣ ଆଙ୍କିବେ, ଆଙ୍କି ପାରିବେ କି?
ନିଶ୍ଚୟ, କାହିଁକି ନା
ଦର୍ଶକ ବନ୍ଧୁ, ସୁନ୍ଦର ଭାବେ ଯେକୌଣସି ମଣିଷଙ୍କର ଚିତ୍ର ମଧ୍ୟ ସେ ଦେଖିକି ଆଙ୍କି ପାରିବାର ଦକ୍ଷତା ରଖିଛନ୍ତି। ଆଉ ଗୋଟେ କଥା ଭାଇଙ୍କ ବିଷୟରେ ମୁଁ କହିବା ପାଇଁ ଚାହିଁବି, ଯିଏକି ଯାହାଙ୍କର ପେସା ହଉଛି ଚିତ୍ରକଳା, ଚିତ୍ରକଳାକୁ ନେଇକି ସେ ଆଜି ବଞ୍ଚିଛନ୍ତି, ସୁନ୍ଦର ଭାବରେ ଭଲ ଦି ପଇସା କମେଇବା ସହିତ ଆଗକୁ ବଢୁଛନ୍ତି। କିନ୍ତୁ ଭାଇଙ୍କର ନିଶା ହଉଛି ଗୀତ ଗାଇବା। ଆପଣମାନେ ଯେକୌଣସି ସମୟରେ ଭାଇଙ୍କୁ ଯଦି ଦେଖିବେ, ଭାଇଙ୍କ ପାଖରେ ଗୋଟେ ଛୋଟିଆ ବକ୍ସଟିଏ ଥିବ, ମାଇକଟିଏ ଥିବ ଏବଂ ସୁନ୍ଦର ଭାବରେ ସିଏ ବିଭିନ୍ନ ଟ୍ରାକକୁ ନେଇକି ଗୀତ ଗାଆନ୍ତି। ଏଇ ବିଷୟରେ ଜାଣିବା ପାଇଁ ଚାହିଁବି, ଭାଇ, ଆପଣ ଚିତ୍ର କରିବା ସହିତ ଗୀତ ପ୍ରତି ଏତେ ଆକୃଷ୍ଟ ହେବା?
ମତେ ମ୍ୟୁଜିକ ଭଲ ଲାଗେ, କାହିଁକି ମୋ ବାବା ଫରେନରୁ ବଡ଼ ମାନେ ଟେପ୍ ରେକର୍ଡ ଆଣିଥିଲେ। ମାନେ ପିଲାଦିନେ ମୋ ମନେ ଅଛି, ପିଲାଦିନେ ଆମ ବାବା କି ମାନେ ଆଗ ଦୁବାଇରେ ଥିଲେ, ସାଉଦି ଆରବ, ଦୁବାଇ ସବୁ ରହୁଥିଲେ। ତ ଆମ ଅଞ୍ଚଳକୁ ସେ ପ୍ରଥମ ଯାଇଥିଲେ ଆଉ ସେଇଠୁ ସେ ପ୍ରଥମ କରିକି ମାନେ ଟେପ୍ ରେକର୍ଡ ଆଣିଥିଲେ, ଯୋଉକି ଆମର ନାଇଁ, ବଡ଼ ଟେପ୍ ରେକର୍ଡ।
ଗ୍ରାମୋଫୋନ ରେକର୍ଡ ଯାହା? Record,
ହଁ, ଟେପ୍ ରେକର୍ଡ ଆଣିଥିଲେ। ଆମ ଏରିଆରେ କାହା ପାଖରେ ନଥିଲା। ତ ମୁଁ ଛୋଟ ଥିଲା ଅବସ୍ଥାରେ ବାବା ଆମ ସବୁ ମହମ୍ମଦ ରଫି, କିଶୋର କୁମାରଙ୍କର ଗୀତ ସବୁବେଳେ ଶୁଣନ୍ତି। ଆଉ ପ୍ରାୟ 500 କ୍ୟାସେଟ୍ ଆମର ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। ତ ମୁଁ ଏତିକି କହିପାରିବି ଯେ ମୋ ବାବାଙ୍କର ଏସବୁ ମାନେ ସଙ୍ଗୀତ ଦୁର୍ବଳତା ଥିଲା। ତ ସେ ହୁଏତ ସେ ଗାଇ ନ ପାରନ୍ତି, କିନ୍ତୁ ଗୀତକୁ ବା ଆମର ମ୍ୟୁଜିକ ଭଲ ପାଆନ୍ତି।
ଗୀତକୁ
ତ ସେଇ ଜିନିଷଟା ବୋଧେ ମତେ ଏଫେକ୍ଟ ପଡ଼ିଛି ମୋ ଉପରେ। ମୁଁ ପିଲାଦିନଠୁ ମଧ୍ୟ ସେଇ ଜିନ୍ରେ ଗଢ଼ିଛି ବା ମୁଁ ଗଢ଼ି ଆସିଛି। ତ ତାଙ୍କର ଗୀତ ଭଲ ପାଇବାଟା ମୋ ଉପରେ ଆଜି ଏଫେକ୍ଟ ପଡ଼ିଛି। ତ ମୁଁ ସଙ୍ଗୀତ ଭଲ ଲାଗେ, ମ୍ୟୁଜିକ ଭଲ ଲାଗେ, ହଁ।
ସେଥିପାଇଁ ଆପଣଙ୍କର କାମ ସହିତ ସଙ୍ଗୀତକୁ ମଧ୍ୟ ଜାବୁଡ଼ିକି ଗୋଟେ ପାରାଲେଲ ନେଉଛନ୍ତି।
ମ୍ୟୁଜିକ ଭଲ ଲାଗେ। ହଁ, music ଭଲ ଲାଗେ।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଭାଇଙ୍କୁ ଦେଖିବେ, ଯେକୌଣସି ପରିବେଶ ହଉ, ଯେକୌଣସି ମାହୋଲ ହଉ, ଦୁଃଖର ମାହୋଲ ହଉ, ଭାଇ ସୁଖରେ ପରିଣତ କରିଦେବେ। ଭାଇ ସବୁବେଳେ ନିଜର ସଙ୍ଗୀତ ମାଧ୍ୟମରେ ନିଜର ଯେ ଗୋଟେ ଅନ୍ଦାଜ, ଗୋଟେ ସୁନ୍ଦର ଅନ୍ଦାଜରେ ଆଙ୍କରିଂ କରିବା ହଉ, ବିଭିନ୍ନ ପ୍ରକାର କଥାକୁ ନେଇ କଥାବସ୍ତୁକୁ ଆପଣଙ୍କ ସାମ୍ନାରେ ସେ ପ୍ରଦର୍ଶନ କରିବେ ଏବଂ ସମସ୍ତଙ୍କୁ ନେଇକି ଚଳିବା, ସମସ୍ତଙ୍କୁ ନେଇକି ମିଶିକି ସୁନ୍ଦର ଭାବରେ ନିଜର କଳାକୁ ପ୍ରଦର୍ଶନ କରିବା। ଆଉ ଆପଣଙ୍କ ପାଖରେ ଯଦି କିଛି କଳା ଅଛି, ସେ କଳା କିଭଳି ଆଗକୁ ଯିବ, ସେଥିପାଇଁ ଭାଇଙ୍କର ମନ ଭିତରେ ମଧ୍ୟ କିଛି ଚିନ୍ତା ତିଆରି ହୁଏ। ଭାଇ, ଗୋଟେ ସୁନ୍ଦର ଗୀତଟିଏ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ।
ଠିକ ଅଛି। ତ ଗୀତ ମତେ ସବୁବେଳେ ଭଲ ଲାଗେ।
ଧୀରେ ଧୀରେ ମେରେ ଜିନ୍ଦଗି ମେ ଆନା। ମୁଁ ଯୋଉଟା କି ମାନେ ଏ ଗୀତଟା ମୁଁ ମାନେ ଗୋଟେ ଭଜନ ଭାବିଛି। ମୋ ପାଇଁ ଏଇଟା ଗୋଟେ ଫିଲ୍ମ ସଙ୍ଗ ନାହିଁ, ମୋ ପାଇଁ ମାନେ ପ୍ରତ୍ୟେକ ହିନ୍ଦୀ ଗୀତ ମୋ ପାଇଁ ଭଜନ ମତେ ଲାଗେ।
ଆପଣଙ୍କ ପାଇଁ ଭଜନ।
କାହିଁକି ନା ସେଥିରେ ଭଲ ପାଇବା ଅଛି ଆଉ ସେଟା ପରମାତ୍ମାଙ୍କୁ ଆଉ ଗୋଟେ ଆତ୍ମାର ମାନେ ସେଥିରେ ମିଳନ ହୁଏ ବୋଲି ମୁଁ ଭାବୁଛି।
ମିଳନ ହୁଏ।
ଆଉ କୌଣସି ଏଇଟାକୁ ମୁଁ ଆଲବମ ଗୀତ ଭାବେନି। ଇଭେନ୍ ମୋ ମନ୍ଦିରରେ କାମ କଲେ ମଧ୍ୟ, ମତେ ମନା କଲେ ମଧ୍ୟ, ମୁଁ ମାନେ ଏସବୁ ଫିଲ୍ମ ଗୀତ ହିଁ ମତେ ଭଲ ଲାଗିଥାଏ, ମାନେ ଭଜନ ଲାଗିଥାଏ। ତ ସେଥିପାଇଁ ଏଇ ଗୀତରେ ଗାଇ ଦଉଛି।
ନିହାତି ରୂପରେ ଆମେ ଯୋଉ ଧୀରେ ଧୀରେ ମେରେ ଦିଲ ମେ ଆନା, ଜିନ୍ଦଗି ମେ ଆନା, ଆମେ ଚିତ୍ର କରିବା ସହିତ ଗୀତ ଟିକେ ଗାଇବା।
ଠିକ ଅଛି, ବର୍ତ୍ତମାନ ଆର୍ଟ କରିବି। ତାପରେ ଗାଇବି। जब से तुझे देखा, दिल को कहीं आराम नहीं, मेरे ओठों पे बस तेरे सिवा कोई नाम नहीं। बन गया हूँ मैं तेरा दीवाना, धीरे धीरे से मेरी जिंदगी में आना। ଏମିତି ସବୁ ଗୀତ ସବୁ ଗାଇ ଟିକେ ଭଲ ଲାଗେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଇ ଚିତ୍ର କରିବା ସହିତ ଗୀତ ଗାଆନ୍ତି। ଭାଇ, ମୁଁ ଗୋଟେ ଓଡିଆ ଗୀତ ଶୁଣିବା ପାଇଁ ଚାହେଁ ଆପଣଙ୍କ ଠାରୁ।
ଓଡିଆ ଗୀତ,
ଯେହେତୁ ଆପଣ ଓଡିଆ ଗୀତ ମଧ୍ୟ ଚମତ୍କାର ଗାଆନ୍ତି।
ଠିକ ଅଛି, ଗୋଟେ ଓଡିଆ ଗୀତ ମନେ ପଡୁଛି।
ହୁଁ ହୁଁ ହୁଁ
ବାଳିକା ବଧୂ, ବାଳିକା ବଧୂ, ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ। ଏମିତି ସବୁ।
ଭୁଲ ବୁଝି
ଭୁଲ ବୁଝିବୁନି ମତେ।
ଭଲ।
ପିଲାଟି ଦିନରୁ ତତେ ମନେ ମନେ ଭାବିଛି ମୁଁ, ବାଳିକା ବଧୂ, ବାଳିକା ବଧୂ, ଏମିତି ଆଉ।
ନିହାତି ରୂପରେ ସୁନ୍ଦର କଥା, ସୁନ୍ଦର ଭାବରେ ଆପଣ ଗୀତ ଶୁଣିଲେ, ଆହୁରି ଗୀତ ଶୁଣିବା। କିନ୍ତୁ ଆଉ ଗୋଟେ କଥା ଭାଇ, ଯେତେବେଳେ ବି ଚିତ୍ର କରନ୍ତି, ମଜି ଯାଆନ୍ତି ଗୀତରେ, କିନ୍ତୁ ଭାଇଙ୍କ ପାଖରେ ଆଉ ଗୋଟିଏ କଳା ବି ଅଛି। ଭାଇ ଅଭିନୟ ମଧ୍ୟ ଭଲ କରନ୍ତି। ବିଭିନ୍ନ ଗୀତ ଉପରେ, ସଙ୍ଗ ଉପରେ ନିଜକୁ ଅଭିନୟରେ ଭିଜେଇବା ବା ହଜେଇବା, ସୁନ୍ଦର ଭାବରେ ହଜେଇ ଦିଅନ୍ତି। ଭାଇ, ଅଭିନୟ କଥା ମୁଁ ଜାଣିବା ପାଇଁ ଚାହିଁବି। ଆପଣ ବେଳେ ବେଳେ ଅଭିନୟ ବି କରିଦିଅନ୍ତି।
ଅଭିନୟ ମାନେ
ଅଭିନୟକୁ କିଭଳି ଇନ୍ସପାୟାର୍ଡ ହେଲେ?
ମତେ ସବୁବେଳେ ମୁଁ ଭଲ ପାଏ, ମୁଁ ମଧ୍ୟ ମାନେ ଭଲ ଆକ୍ଟିଂ କରିପାରେନି, ଯେହେତୁ ମୋର ଗୋଟେ ପାଟି ଲାଗୁଛି ପିଲାଦିନଠୁ। ତ ମୁଁ ଆଜି ଏ ଚିତ୍ର ଆଙ୍କିବାର ଗୋଟିଏ ମୋର ଭୁଲ ହଉଛି, ଯେହେତୁ ମୁଁ ଡାଇଲଗ ପିଲାଦିନେ ବେଶୀ କହିପାରିନଥିଲି। ଗାଁରେ ମତେ ଡ୍ରାମାରେ ମତେ ସିଲେକ୍ସନ କରିଦେବେ, କିନ୍ତୁ ମୁଁ ଡାଇଲଗ ଭୁଲ କହିଦିଏ, ମୋର ପାଟି ଲାଗିଯାଏ। ତ ସେଦିନଠୁ ମୁଁ ଦେଖିଲି ଯେ ମୋର ଆକ୍ଟିଂ କରିପାରିବିନି ଭାବି ମୁଁ ଏ ଡ୍ରଇଂ ପ୍ରତି ବେଶୀ ମୋର ଏଇଟା ପେସା କଲି। ନହେଲେ ମୋର ଆକ୍ଟିଂ ଯଦି ମୋତେ ତମେ କିଛି କହିବେ, କିଛି ମନ ଆକ୍ସନ ମାନେ ବା ଇଏରେ ବା ଯେମିତିକି ଗୀତି ନାଟ୍ୟରେ ଡାଇଲଗ ମାନେ ଯୋଉ ପଛ ବ୍ୟାକଗ୍ରାଉଣ୍ଡରେ ଆସିବ, ତ ମୁଁ ସେଇଆ ଭଲ ଏକ୍ସପ୍ରେସନ କରିପାରେ। ଆକ୍ସନ ମତେ ବେଶୀ ଭଲ ଲାଗେ। ତାପରେ କଲେଜ ଟାଇମରେ ମଧ୍ୟ କରୁଥିଲି। ମୋର କଲେଜରେ ମଧ୍ୟ ଫାର୍ଷ୍ଟ ପ୍ରାଇଜ ରଖିଥିଲି ମନୋ ଆକ୍ସନରେ। ଗୋଟେ ବୁଢୀ ରୋଲ କରିଥିଲି, ମାନେ ସେଇ ରୋଲଟା ଏକା ଅଜା ରୋଲ କରିଥିଲି, I roll କରିଥିଲି, ନାତୁଣୀ ରୋଲ କରିଥିଲି। ତ ସେ ଏଇଟା ସବୁ ଏବେ ବି କରି ହବ, କିନ୍ତୁ
ଭାଇ ବେଳେ ବେଳେ ସୁନ୍ଦର ଅଭିନୟ କରିବା ସହିତ ନିଜକୁ ଝିଅ ପିଲା ବେଶରେ ମଧ୍ୟ ସଜେଇ ଦିଅନ୍ତି। ଭାଇ, ଆଗକୁ ଯିବା, ଟିକେ କଥା ହେବା।
ଆସନ୍ତୁ।
ନିହାତି ରୂପରେ ଝିଅ ପିଲା ବେଶରେ ସଜେଇ ହେବା। ଭାଇ, ଏପଟେ ଯିବା।
ହଁ, ଆକ୍ଚୁଆଲି ମୁଁ କହିବାର ମତଲବ ହେଲା, ଭଗବାନ, ମୁଁ ମୋ ଈଶ୍ୱରଙ୍କୁ ବେଶୀ ଭଲ ପାଏ, କୃଷ୍ଣଙ୍କୁ ଭଲ ପାଏ। ତ ମୁଁ ଆତ୍ମସାକ୍ଷାତକାର ହେଲା ପରେ ଦେଖିଲି ଯେ ସ୍ତ୍ରୀ ପୁରୁଷ କୌଣସି ମାନେ ସେ ଅଭିନ୍ନ।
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 ସେଥିପାଇଁ ଆପଣଙ୍କ ନାଁ ମଧ୍ୟ ଅରୁଣ।
ହଁ, ଅରୂପ। କାହିଁକି ନା ମୋ ଶରୀର ନାଁ ଦେଇଛନ୍ତି, ବାବା ଦେଇଛନ୍ତି ମତେ ଅରୁଣ, କିନ୍ତୁ ମୋ ଗୁରୁ ନାଁ ଦେଇଛନ୍ତି ମୋର ସାଙ୍ଗିଆଟା ଅରୂପ। କାହିଁ ଅରୂପ ହେଲା ଆତ୍ମା। ଶରୀର ନାଁ ହେଲା ଅରୁଣ, ଆତ୍ମାଟା ନାଁ ହେଲା ଅରୂପ। କାହିଁକି ଆତ୍ମାର କୌଣସି ରୂପରେଖା ନାହିଁ। ତ ସେଥିପାଇଁ ଏ ଶରୀର ନାଁ ଅରୁଣ ଆଉ ମୋର ଆତ୍ମାର ନାଁ ଅରୂପ।
ଆମେ ଦେଖିବାକୁ ପାଇଛୁ କି ଆପଣ କିନ୍ନର ଚରିତ୍ରରେ ମଧ୍ୟ ନିଜକୁ ସଜେଇବା।
କାହିଁକି? ହଁ, କାହିଁକି କିନ୍ନର ମାନଙ୍କୁ ବେଶୀ ମୁଁ ଭଲ ପାଏ? କାହିଁକି ସେମାନେ ସମାଜରେ ଘୃଣିତ ଆଉ ସେମାନଙ୍କୁ କେହି ଭଲ ପାଆନ୍ତିନି। ସେମାନଙ୍କର ନା କୌଣସି ପୁଅ ଲିଙ୍ଗ ଥାଏ ନା ଝିଅ ଲିଙ୍ଗ ଥାଏ। ସେମାନଙ୍କୁ ବହୁତ ମାନେ ସମାଜରେ ଯେଉଁମାନେ କି ପଛ ପଛ ଅଛନ୍ତି, ମାନେ ବ୍ୟାକୱାର୍ଡ ଅଛନ୍ତି, କୌଣସି କ୍ୟାରେକ୍ଟର ହଉ, ମାନେ ଛୋଟା ହଉ, ଅନ୍ଧ ହଉ ବା କୌଣସି ପ୍ରକାର ମାନେ ବ୍ୟାକୱାର୍ଡ ଅଛନ୍ତି, ଯାହାର କୌଣସି ଶରୀର ଭିନ୍ନ ବା ଭିନ୍ନକ୍ଷମ, ତାଙ୍କୁ ମୁଁ ବେଶୀ ଦୟା କରେ। ତ ସେମାନଙ୍କୁ ନେଇ ମଧ୍ୟ ମୁଁ ବେଶୀ ଭଲ ପାଏ ଆଉ ସେମାନଙ୍କ ମଧ୍ୟ ମାନେ କ୍ୟାରେକ୍ଟର ମଧ୍ୟ ମୁଁ କରେ, କାହିଁକିନା ସେଥିରେ ମଧ୍ୟ କଳାର କିଛି ଦେଖେଇବାର ମଧ୍ୟ କୌଣସି ମାନେ ଇଏ ବି ଥାଏ, ମାନେ ଗୋଟେ ମାନେ ଆଗ୍ରହ ମଧ୍ୟ ମୋର ରହିଛି।
ଭାଇ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଧରି ନିଅନ୍ତୁ ଆପଣଙ୍କୁ ଗୋଟିଏ ମିନିଟ ସମୟ ଦିଆଯିବ, ସେଇ ମିନିଟ ସମୟ ଭିତରେ ଆପଣ ଜଗନ୍ନାଥଙ୍କର ଗୋଟେ ଭଲ ଚିତ୍ର ତିଆରି କରିବେ। ଆପଣ କନଫିଡେନ୍ସ ଅଛନ୍ତି କି ଚମତ୍କାର ଗୋଟିଏ ଆପଣ କରିକି ଦେଖେଇ ପାରିବେ?
ହଁ, ନିଶ୍ଚୟ। କାହିଁକି, ସବୁ ତ ସେ ମାନେ ଭଗବାନ ହିଁ କରନ୍ତି, ମୁଁ କିଛି କରେନି। ଏବେ ବି ମଧ୍ୟ ମୁଁ ଯାହା କଥା ବି ହଉଛି, ମୁଁ ଭାବିଥାଏ ଯେ ମୋର ପ୍ରଭୁ କଥା କହୁଛନ୍ତି ମୋ ଭିତରେ ରହିକିରି। ଯାହା ବି ଆଙ୍କେ, ମୁଁ ବି ଭାବିଥାଏ ଯେ ନିଜ ପ୍ରଭୁ ହିଁ ଆଙ୍କୁଛନ୍ତି, ତାଙ୍କ ବିନା କିଛି ମୋର ସତ୍ତା ନାହିଁ।
ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି?
ଜଗନ୍ନାଥଙ୍କୁ ଭଲ ପାଇବାଟା ମୁଁ କହିପାରିବି ଯେ ମୋଠୁ କିଏ ଏମିତି କି ଏ ଆମ ପୃଥିବୀରେ କିଏ ମାନେ ଏତେ ଭଲ ପାଉନଥିବେ ବୋଲି ମୁଁ ମାନେ ଭାବୁଛି। ଯେହେତୁ ମୁଁ ତାଙ୍କୁ ବେଶୀ ଭଲ ପାଏ, ତାଙ୍କୁ ହୃଦୟରେ ଭଲ ପାଏ, ଆଉ ତାଙ୍କ ସହିତ ମୋ ସହିତ କୌଣସି ଭିନ୍ନ ମୁଁ ଦେଖେନି। ମୁଁ ଅଭିନ୍ନ, ମାନେ ଏ ଶରୀର ତାଙ୍କର ହିଁ ଭାବିଥାଏ, ଏ କଥାବାର୍ତ୍ତା ତାଙ୍କର ହିଁ ଭାବିଥାଏ, ଏ ଆର୍ଟ ତାଙ୍କର ହିଁ ଭାବିଥାଏ। ତା ତ ମୋ ଭିତରେ ତାଙ୍କ ଭିତରେ କୌଣସି ମୁଁ ଭିନ୍ନ ଦେଖେନି।
ନିହାତି ଭାଇ, ଆଗକୁ ଟିକେ ଯିବା, ଆମର ସହଯୋଗୀ ଭାଇମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ କଥା ଭାଇ, ଆପଣ ବେଳେ ବେଳେ ଆପଣଙ୍କର ଚିତ୍ରକଳାକୁ ଦେଖିଲେ ଲାଗେ କି ଆପଣ ଟିକେ କଣ୍ଟ୍ରୋଭର୍ସି ଆଡକୁ ମଧ୍ୟ ଯାଆନ୍ତି।
ମୁଁ ଏଥିପାଇଁ
ଧରି ନିଅନ୍ତୁ ଜଗନ୍ନାଥଙ୍କର ଚିତ୍ର ଥିବ, ତା ପାଖରେ ମୋଦିଙ୍କର ଥିବ, ଜଗନ୍ନାଥଙ୍କର ଥିବ, ଝିଅ ପିଲା ଚିତ୍ର ଥିବ।
କାରଣ ହଁ, ମୁଁ ଏଥିପାଇଁ କହୁଛି, ଶାସ୍ତ୍ରରେ ନିଜେ ଭଗବାନ ଗୀତାରେ କହିଛନ୍ତି ଯେ ମୁଁ ହିଁ ଘରର ମୁଖ୍ୟ, ମୁଁ ହିଁ ଗ୍ରାମର ମୁଖ୍ୟ, ମୁଁ ହିଁ ଦେଶର ମୁଖ୍ୟ, ରାଷ୍ଟ୍ରର ମୁଖ୍ୟ, ମୁଁ ହିଁ ବିଶ୍ୱର ମୁଖ୍ୟ।
ଲେଡିଜ।
ତ ସେଇ ମାନେ ସେଇ ଭଗବାନ ଗୀତା ମାନେ ଗୀତା ଅନୁଯାୟୀ ସେ ବି ମଧ୍ୟ ନିଜେ ହିଁ ସ୍ୱୟଂ ରାଷ୍ଟ୍ର ମୁଖ୍ୟ। ତ ଯଦି ଆମେ ତାକୁ ଅଲଗା ଭାବିବା, ତ ସେଇଟା ଭାଗବତଙ୍କୁ ମାନେ ସେଇଟା ବାଧ୍ୟ। ନିଜେ ଭଗବାନଙ୍କୁ ସେଇଟା ମାନେ ତାଙ୍କ ନିଜେ କହିଛନ୍ତି ନା, ମୁଁ ହିଁ ଘରର ମୁଖ୍ୟ ପିତା, ମୁଁ ହିଁ ଗ୍ରାମର ମୁଖ୍ୟ ସରପଞ୍ଚ, ମୁଁ ହିଁ ରାଜ୍ୟର ମୁଖ୍ୟ, ମୁଁ ହିଁ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ, ଆଉ ମୁଁ ହିଁ ଦେଶର ମୁଖ୍ୟ। ଯଦି ଏ କଥାଟା ମିଥ୍ୟା ହେଇପାରେ।
ସେଥିପାଇଁ ଆପଣ ଜଗନ୍ନାଥଙ୍କ ସହିତ ମୋଦିଙ୍କୁ ତୁଳନା କରିଦେବେ?
ଯେହେତୁ ମୁଁ ଭଗବାନଙ୍କୁ ପୁରା ଭଲ ପାଉଛି, ତାଙ୍କ କଥାକୁ ମାନୁଛି ଆଉ ତାଙ୍କ କଥାକୁ ମୁଁ କାର୍ଯ୍ୟରେ ହଁ, ଗୀତାକୁ ଭଲ ପାଉଛି।
ଯେହେତୁ ସମଗ୍ର ବିଶ୍ୱର ପରିଚାଳକ ହଉଛନ୍ତି ଭଗବାନ।
ହଁ, ନିଶ୍ଚୟ।
ଭଗବାନଙ୍କ ଦୂତ ଭାବରେ ମୋଦି ଆସିଛନ୍ତି, ଆପଣଙ୍କ ଚିନ୍ତାଧାରା?
ନା, ସେମିତି ନୁହଁ। ଭଗବାନ ସମସ୍ତେ, ଓନ୍ଲି ମୋଦି ନୁହନ୍ତି। ତମେ, ମୁଁ, ଏନି ମାନେ ଜୀବ, ଅଣୁ, ପରମାଣୁ, ଗୋଟେ ବାଲି ରେଣୁ, ସବୁ ହିଁ ଜଗନ୍ନାଥ। ଆମେ ଯଦି ମାନେ ଅର୍ଦ୍ଧଜ୍ଞାନୀ ହେବା ବୋଲେ ବୁଝିପାରିବାନି ଜଗନ୍ନାଥଙ୍କୁ। ଆମେ ଯଦି ପୂର୍ଣ୍ଣ ଜ୍ଞାନୀ ହେବା ଯେ ଆମେ ଜଗନ୍ନାଥଙ୍କୁ ଆମେ ସବୁଠି ଦେଖିପାରିବା। ତ ସେଇ ହିସାବରେ ମୋଦି ମଧ୍ୟ ଜଗନ୍ନାଥ।
ଆଉ ଗୋଟେ କଥା, ଆପଣ ଜଗନ୍ନାଥଙ୍କ ସହିତ ଝିଅ ପିଲାକୁ ମଧ୍ୟ ରଖିଦେବା ପୁରା ଗୋଟେ ଦୁଃସାହସ ରଖିଛନ୍ତି।
ନିଶ୍ଚୟ। ଶୁଣ, ଏନିଥିଙ୍ଗ ମାନେ ତମେ ଯାହାକୁ ତମେ ଭାବିବ, ସେ ସ୍ୱୟଂ ସେ ପରମାତ୍ମା। ସେ ଆଲ୍ଲା ହୁଅନ୍ତୁ ବା ଜଗନ୍ନାଥ ହୁଅନ୍ତୁ ବା ତମେ ରାମ କୁହ ବା ଯିଏ କୃଷ୍ଣଙ୍କୁ ଭଲ ପାଉଛନ୍ତି, ଏନିଥିଙ୍ଗ, ଏନି ୱାର୍ଡ, ଏନି ଅକ୍ଷର, ନିଜେ ଭଗବାନ କହିଛନ୍ତି, ମୁଁ ହିଁ ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ, ପ୍ରତିଟି ବାକ୍ୟ, ପ୍ରତିଟି ମାନେ ଏ ଯୋଉ ମାନେ ପାରାଗ୍ରାଫ ମଧ୍ୟ ତାଙ୍କେ ଏକା। ତ ସେଥିପାଇଁ ଭଗବାନଙ୍କ ବିନା କିଛି ନାହିଁ।
ନିହାତି ରୂପରେ ଭାଇ, ଆମେ ଯିବା ଆଗକୁ। ଆଉ ଗୋଟେ କଥା ଭାଇ, ଯେହେତୁ ଆପଣ ବୟସ ପାଖାପାଖି 50 ହେଲା, 50 ବୟସରେ ରୋମାଣ୍ଟିକ ଅନ୍ଦାଜରେ ରହିବା, ଜଣେ ଯୁବ ସୁଲଭ ବ୍ୟକ୍ତିତ୍ୱର ପରିଚୟ ଦେବା, ଏସବୁ କିଭଳି ସମ୍ଭବ ହେଇପାରୁଛି?
50 ହେଲାଣି, ହଁ। ଯେହେତୁ ମୁଁ କୃଷ୍ଣଙ୍କୁ ଭଲ ପାଏ, କୃଷ୍ଣଙ୍କ କ୍ୟାରେକ୍ଟରରେ ମୁଁ ମଜିଯାଏ ଆଉ କୃଷ୍ଣଙ୍କର ଯାହା ଗୁଣ ମତେ ସବୁ ଡାଇଭର୍ଟ ହେଇ ଆସିଥାଏ ମୁଁ ମନେ କରେ। ତାଙ୍କୁ ଭଲ ପାଇବା, ସମସ୍ତଙ୍କୁ ମାନେ ଯେମିତି ସେ ସମସ୍ତଙ୍କୁ, ସଖୀମାନଙ୍କୁ ସଦସ୍ୟ ସାରସ୍ୱତ ପ୍ରେମ କରୁଥିଲେ, କାହା ସହିତ କଣ ଶାରୀରିକ ପ୍ରେମ ମାନେ ରଖିନଥିଲେ, ମୁଁ ବି ସେମିତି ସେ ଭାବରେ ସମସ୍ତଙ୍କୁ ଭଲ ପାଇଥାଏ।
ପାଇବା। ହଁ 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 ନିହାତି ରୂପରେ ଆପଣଙ୍କ ସହଯୋଗୀ ଅଛନ୍ତି ପିଣ୍ଟୁ ଭାଇ। ମୁଁ ଭାଇଙ୍କୁ କହିବି, ଭାଇ ଟିକେ ଆମେ ସହଯୋଗ କରିବା, ଛିଡା ହେବା।
ଆସନ୍ତୁ। ଆସ ପିଣ୍ଟୁ ଭାଇ।
ସେ ଭାଇଙ୍କୁ ମଧ୍ୟ ମୁଁ ଡାକିବା ପାଇଁ ସୁମନ୍ତ ଭାଇ।
ସୁମନ୍ତ ଭାଇ ଆସନ୍ତୁ। ହଁ।
ଦର୍ଶକ ବନ୍ଧୁ, ଭାଇଙ୍କ ସହିତ ଏଇ ଚିତ୍ରକଳାରେ ସହଯୋଗ କରିବା ପାଇଁ ଭାଇ ସବୁବେଳେ କଳାକାର ମାନଙ୍କୁ ହିଁ ବାଛନ୍ତି।
ଆସନ୍ତୁ, ହଁ।
ଭାଇ ଯେହେତୁ ଜଣେ ଆଗଧାଡ଼ିର ଚିତ୍ରକର, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଭାଇ ମାନେ ବଡ ଧରଣର ଚିତ୍ର ଗୁଡ଼ିକ କରନ୍ତି, ଯାହାକି ଆମେ ସାହସ କରିପାରିବାନି, ସେ ସାହସ କରନ୍ତି। ସବୁବେଳେ ଭାଇଙ୍କ ପାଖରେ ଗୋଟେ ଦକ୍ଷତା ଅଛି କି ସାହସିକ ପଦକ୍ଷେପ ନେବା। ଭାଇ କାହାକୁ ବି ଡରନ୍ତି ନାହିଁ। ଭାଇ କାହାକୁ ବି କାହାଙ୍କ ଆଗରେ କଥା କହିବାକୁ ସଂକୋଚ ପ୍ରକାଶ କରନ୍ତିନି, ସବୁବେଳେ ବିନ୍ଦାସ।
ଯେହେତୁ ଯେହେତୁ ଗୋଟେ ଶବ୍ଦ ଅଛି, ନିର୍ଭୟତା ଗୋଟେ ଭକ୍ତର ପ୍ରଧାନ ଗୁଣ।
କିନ୍ତୁ
ଆମେ ଯଦି ଡରିବା ତ ଆମେ କୌଣସି ମାନେ ଆମେ କିଛି ବି କରିପାରିବାନି ବା କୌଣସି ଆମେ ସମାଜ ପାଇଁ କିଛି ଆମେ ପଦକ୍ଷେପ ନେଇପାରିବାନି। ତ ନ ଡରିବା ହିଁ ଗୋଟେ ନିର୍ଭୟତା ବା ଗୋଟେ ଉତ୍ତମ ଗୁଣ ବୋଲି ନିଜେ ଏଇଟା ଭଗବାନ ଗୀତାରେ ବି କହିଛନ୍ତି। ନିର୍ଭୟତା, ନିରହଙ୍କାରିତା, ନିଷ୍କପଟତା, ଏମିତି 10ଟା ଗୁଣ ରହିଛି। ତ ସେ ଗୁଣଟାକୁ ମୁଁ ନିଜେ ଆପଣଉଛି।
ନିହାତି ରୂପରେ ଭାଇ, ପିଣ୍ଟୁ ଭାଇଙ୍କ ବିଷୟରେ କଣ କହିବେ? ପିଣ୍ଟୁ ଭାଇଙ୍କୁ ଆପଣ କେଉଁଠୁ ପାଇଲେ?
ପିଣ୍ଟୁ ଭାଇଙ୍କର କଳା, ତାଙ୍କର ଲେଖା, ତାଙ୍କ ସ୍କ୍ରିପ୍ଟ ଲେଖା, ମୋର ଗୋଟେ ବାପା ରୋଲରେ ସେ ମୋତେ ଇନଭାଇଟ୍ କରିଥିଲେ। ତ ମୁଁ ତାଙ୍କ ସ୍କ୍ରିପ୍ଟ ଦେଇ ତା ଲେଖାରୁ ଜାଣିପାରିଲି ଯେ ସେ ନିଜେ ଗୋଟେ ସାହିତ୍ୟିକ, ଜଣେ ଗୋଟେ ଉଚ୍ଚତମ ଗୋଟେ ଆଗାମୀ ମାନେ ଫ୍ୟୁଚରରେ ସେ ଗୋଟେ କଳାକାର ହେବେ ବୋଲି ମୁଁ ଆଶା କରୁଛି। ତାଙ୍କର ମାନେ ଅତି ଏଇସବୁ ଗୁଣ ତାଙ୍କ ଦେହରେ ରହିଛି, କଳା ମାନେ ସାହିତ୍ୟ ଗୁଣ ବା ସ୍କ୍ରିପ୍ଟ ଲେଖିବା ବା ଆର୍ଟ ମଧ୍ୟ ସେମାନେ କରିପାରନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ
ନିହାତି ରୂପରେ ପିଣ୍ଟୁ ଭାଇ ଯେହେତୁ ଅଛନ୍ତି, ପିଣ୍ଟୁ ଭାଇଙ୍କୁ ମଧ୍ୟ ମୁଁ ଆଗରୁ ଜାଣିଛି, ଜଣେ ଭଲ ଅଭିନେତା, ଭଲ ସ୍କ୍ରିପ୍ଟ ରାଇଟର, ତା ସହିତ ଜଣେ ଉପସ୍ଥାପକ ମଧ୍ୟ। ଚମତ୍କାର ଭାବରେ ସିଏ କଳା କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରି ରଖିବାରେ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଭିନ୍ନ ଅନୁତାପ, ଏଇସବୁ ଯୋଉ କିଛି ଆମର କ୍ରାଇମ ଫାଇଲ, ଏଇସବୁ କ୍ଷେତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଆପଣମାନେ ପିଣ୍ଟୁ ଭାଇଙ୍କୁ ଦେଖିଥିବେ। ଭାଇଙ୍କୁ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ଅରୁଣ ଭାଇଙ୍କ ସମ୍ପର୍କରେ କଥା ହଉଛେ, ପିଣ୍ଟୁ ଭାଇଙ୍କ ଠାରୁ ଜାଣିବି ଅରୁଣ ଭାଇଙ୍କ ସମ୍ପର୍କରେ। ପିଣ୍ଟୁ ଭାଇ, କଣ କହିବେ ଅରୁଣ ଭାଇଙ୍କର ବ୍ୟକ୍ତିତ୍ୱ ବା ଅରୁଣ ଭାଇଙ୍କର କଳାକୃତି ସମ୍ପର୍କରେ କଣ କହିବେ?
ସର୍ବପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଅରୁଣ ଭାଇଙ୍କର ଗୋଟେ ଚିତ୍ରଶିଳ୍ପୀର ଗୋଟେ ସପ୍ ଅଛି, ଆମର କାମ ଚାଲିଛି ଏଠି। ତ ସେଇଠି ମୁଁ ଯାଇଥିଲି ଦିନେ ବୁଲିବା ପାଇଁ ପାଣ୍ଡିଆ, ସେଇଠି ଅଛି ଅରୁଣ ଭାଇଙ୍କର ୱାର୍କସପ୍। ତ ସେଇଠି ସେ କହିଲେ, ଆର୍ଟ ବିଷୟରେ କିଛି ଜଣା ଅଛି? ତ ମୋତେ ଛୋଟ ଛୋଟ ଆର୍ଟ କରିବାକୁ କହିଲେ। ମୁଁ ସେଠି ଆର୍ଟ କଲି। କହିଲେ, ତମେ ମୋ ସାଥିରେ ଆସ, କାମ କରିବା କିଛିଟା। ତ ସେଇଠି ମନ୍ଦିର ପେଣ୍ଟିଂ ହଉ, ବହୁତ ଗୁଡ଼ିଏ କାମ ଆମେ କଲୁ ମିଶିକି। ତାପରେ ପରେ ବର୍ତ୍ତମାନ ମୁଁ ଏଇ ଯୋଉ ଲକଡାଉନ ସମୟ ହେଲା, ସେ ସମୟରେ ଭାଇଙ୍କ ସହିତ ଗୋଟେ ଛୋଟ ସର୍ଟ ଫିଲ୍ମ କରିଥିଲି।
କରିଥିଲେ ବାପା।
ବାପା। ସେଇଥିରେ ଅରୁଣ ଭାଇ ବାପା କ୍ୟାରେକ୍ଟର କରିଥିଲେ, ମୁଁ ତାଙ୍କ ସାନ ପୁଅ କ୍ୟାରେକ୍ଟର କରିଥିଲି। ସେଇଠୁ ଆମର ସମ୍ପର୍କ ତ ଅଧିକ ନିବିଡ଼ ରହିଲା। ଆଉ ବର୍ତ୍ତମାନ ମୁଁ ଯାଇଥିଲି ଭୁବନେଶ୍ୱର, ଏଇ ଯୋଉ ଆପଣ କହିଲେ, ମୁଁ ପରେ ନ୍ୟୁଜ୍ 7 ଯୋଉ ଅନୁତାପ ସିରିଏଲ ଆସୁଛି, ସେଥିରେ ନାଟ୍ୟ ରୂପାନ୍ତର ହୁଏ, ତ ମୁଁ ସେଥିରେ ବି କାମ କରେ। ଆଉ ଭାଇଙ୍କ ସହିତ ବି ବହୁତ ଗୁଡ଼ିଏ କାମ କରିଛି। ଆଉ ଭାଇଙ୍କର ଗୋଟେ ଗୁଣ ମତେ ଭଲ ଲାଗିଲା, ସେ ସବୁବେଳେ ମୋର ବ୍ୟାକବୋନ୍ ଭଳିଆ ରହନ୍ତି। ମାନେ ବର୍ତ୍ତମାନ ରାବଣ ପୋଡି ସମୟ, ଏଇ ଯୋଉ ଦଶହରା ସମୟ, ରାବଣ ପାଇଁ ଅର୍ଡର ଅଫର ଆସିଥିଲା ମତେ ଯେ ଭାଇଙ୍କୁ ପଚାରିଲି, ଭାଇ, ମୁଁ ଯାଇକି ରାବଣ ଏତେ ବଡ 50 ଫୁଟ 75 ଫୁଟ ରାବଣ କରିପାରି ନା? କାହିଁ କରିପାରୁନୁ? କେବେ ତ ଏତେ ବଡ ବଡ କାମ କରିନି, ତ ମୋ ସାହସ ନଥିଲା। ତ ଭାଇ ମତେ କଣ କହିଲେ, ତୁ ଯା। ମୁଁ କହିଲି, ନାଇଁ ଭାଇ, ଆପଣ ବି ଯିବେ। କହିଲେ, ନାଇଁରେ, ମୋର କାମ ଅଛି, ତୁ ନିଜେ ଯା। କହିଲା ପରେ ମୁଁ ନିଜେ ଗଲି। ଆଉ ଗୋଟେ ଜିନିଷ ଖୁସି ଲାଗିଲା ଯେ ସମସ୍ତଙ୍କୁ ସେଇଠି ପସନ୍ଦ ମଧ୍ୟ ଆସିଲା ଯୋଉ ରାବଣ ବନେଇଲି। ଆଉ ସେ ସବୁ ଯାହା ବି କିଛି ମତେ ସପୋର୍ଟ ମିଳିଥିଲା, ସବୁ କିଛି ଅରୁଣ ଭାଇଙ୍କ ଠାରୁ ମିଳିଥିଲା।
ପ୍ରେରଣା। ନିହାତି ରୂପରେ ଭାଇ ସୁନ୍ଦର ଭାବରେ ସମସ୍ତଙ୍କୁ ପ୍ରେରଣା ମଧ୍ୟ ଦିଅନ୍ତି। ବୟସ 50 ହେଲାଣି, ଆପଣ ଲାଗୁନଥିବ, ତଥାପି ଭାଇଙ୍କ ଭିତରେ ଯାହା କଳାକୃତି ରହିଛି, ସେ କଳାକୃତି ଆହୁରି ଆଗକୁ ଯାଉ, ସାର୍ବଜନୀନ ହଉ। ସତ କଥା ହେଲା କି ଭାଇ ଯେତେବେଳେ ବି ଚିତ୍ର କରନ୍ତି, ଗୀତକୁ ଭଲ ପାଆନ୍ତି ଯେହେତୁ, ସବୁବେଳେ ଭାଇଙ୍କ ପାଖରେ ଗୋଟେ ବକ୍ସ ଥାଏ, ସେ ବକ୍ସରେ ଗୀତ ବାଜେ। ଆମେ ଦେଖିବା ଭାଇ କିଭଳି ରୂପରେ ସେଇ ବକ୍ସଟିକୁ ନେଇକି ମାନେ ପାରାଲାଲ ଭାବେ, ସମାନ୍ତରାଳ ଭାବେ ଚିତ୍ରକଳା ଆଙ୍କିବା, ତା ସହିତ ଗୀତ ଲଗାଇବା, ଗୀତ ଗାଇବା, ଆମେ ଦେଖିବା। କିନ୍ତୁ ଭାଇଙ୍କ ଠାରୁ ଆଉ କିଛି ଶେଷରେ ଜାଣିବି। ଆମେ ଆପଣଙ୍କୁ ଦେଖେଇବୁ ଭାଇଙ୍କର କିଭଳି ରୂପରେ ସେ କାମ କରନ୍ତି। କିନ୍ତୁ ଭାଇଙ୍କ ଠାରୁ ମୁଁ ଏବେ ଜାଣିବା ପାଇଁ ଚାହିଁବି, ଭାଇ, ଶେଷ ଜୀବନ କିଭଳି ବିତିବ ବୋଲି ଭାବୁଛନ୍ତି?
ଶେଷ ଜୀବନ ଆମ ହାତରେ ଥାଏ। ଯେହେତୁ ଆମେମାନେ ବୈଦିକ ଜ୍ଞାନ ରିସର୍ଚ୍ଚ କରିଛୁ, ଚାରିଟା ବେଦ ପଢ଼ିଛୁ ଗୁରୁଙ୍କ ପାଖରୁ, ଗୁରୁ ନିରଞ୍ଜନ ସ୍ୱାମୀ। ପୁନର୍ଜନ୍ମ ନ ନେବା ପାଇଁ ମୁଁ ସ୍ଥିର କରିଛି, ଯେଉଁଟାକି ଆମ ହାତରେ ହିଁ ଥାଏ, ମନୁଷ୍ୟ ହାତରେ, ମନୁଷ୍ୟ ହାତରେ ହିଁ। ଆଉ କେମିତି ସେ ନ ମାନେ ଆଗାମୀ ଜୀବନ ନେବନି, ପରମାତ୍ମାରେ ମିଶିବ, ପରମାତ୍ମା ସାକ୍ଷାତକାର ହେବ, ଈଶ୍ୱର ସାକ୍ଷାତକାର ଯେଉଁଟା କୁହାଯାଏ। ତ ସେ ବିଷୟରେ ମୁଁ ବେଶୀ ଭଲ ପାଉଥିଲି। ଆଉ କୌଣସି ଜୀବନ ନେବା ପାଇଁ ମୋର ଇଚ୍ଛା ନାହିଁ। କାହିଁକି ନା ମୁଁ ଦେଖିଲି ଏ ଜନ୍ମରେ ନ୍ୟାୟ, ଅନ୍ୟାୟ, ଭଲ ମନ୍ଦ, ପାପ ପୁଣ୍ୟ ସବୁ ଦେଖିଲା ପରେ, ଆଉ ଭଗବାନଙ୍କୁ ମାନେ ସାକ୍ଷାତକାର ହେଲା ପରେ, ଜଗନ୍ନାଥଙ୍କୁ ସବୁ ରୂପରେ ଚିହ୍ନିଲା ପରେ, କୌଣସି ପ୍ରକାର ମୋର ଆଉ ଚାହତ ନାହିଁ, କୌଣସି ଉମଙ୍ଗ ନାହିଁ, କୌଣସି ପ୍ରକାର ମୋର ଆଉ ଇଚ୍ଛା ବି ନାହିଁ ଯେ ଆଉ ପୁନର୍ବାର ଗଛ ହେବି କି ବେଙ୍ଗ ହେବି କି ସାପ ହେବି, ମନୁଷ୍ୟ ହେବି।
ପରମାତ୍ମା ସାକ୍ଷାତ ଏବେଠୁ ହିଁ ମୁଁ ଏବେ ମାନେ ପରମାତ୍ମା ମିଶି ଯାଇଛି। ମାନେ ଏ ତନ ମନ ଶରୀର ସବୁ ଯାକ ମାନେ ଭଗବାନଙ୍କର ହିଁ ହେଇଯାଇଛି। ତ ଏ ଜୀବ ଶରୀର ଥାଇକିରି ମୁଁ ଏ ପରମାତ୍ମା ମିଶି ଯାଇଛି। ତ ମୁଁ କୌଣସି ମୋର ଆଉ ଜନ୍ମ ନେବାର ନାହିଁ। ଯେଉଁଟାକି ବେଦରେ ବି ଲେଖା ହେଇଛି ଯେ ନିଜର ମନ ଲୟ ଯଦି ମାନେ ଈଶ୍ୱରଙ୍କ ଉପରେ ତମର ମିଶିଗଲା ସବୁ ସବୁ ସମୟରେ, ତମର କୌଣସି ତମର ଆଉ ନା ପାପ ନା ପୁଣ୍ୟ ନା କୌଣସି ପ୍ରକାର ଜନ୍ମ ନା ମୃତ୍ୟୁ କୌଣସି ଆମକୁ ଆଉ ଛୁଇଁବନି ଆଉ। ତ ମୁଁ ସେ ଧାରାରେ ଅଛି ବର୍ତ୍ତମାନ। ମୁଁ ଏବେ ବଞ୍ଚିତ ଥାଇକି, ଶରୀର ଥାଇକି ମଧ୍ୟ ମୁଁ ଏ ପରମାତ୍ମା ମିଶି ଯାଇଛି।
ନିହାତି ରୂପରେ ଶରୀର ଥାଇକି ମଧ୍ୟ ପରମାତ୍ମାଙ୍କ ସହିତ ମିଶି ଯାଇଛନ୍ତି ବୋଲି ସେ ନିଜକୁ କହୁଛନ୍ତି। ତାଙ୍କର ଆଉ ଇଚ୍ଛା ନାହିଁ କି ପରବର୍ତ୍ତୀ ସମୟରେ କୌଣସି ଜନ୍ମ ନେବା, କିନ୍ତୁ ବର୍ତ୍ତମାନ ଯେଉଁ ଜନ୍ମରେ ଅଛନ୍ତି ସେ ସେଇ ଜନ୍ମଟିକୁ ସାର୍ଥକ କରିବା ପାଇଁ ଏଇ ଚିତ୍ରକଳା, କଳା, ସଂସ୍କୃତି, ସାହିତ୍ୟ, ଅଭିନୟ କଳା ଉପରେ ବିଶେଷ କରି ସେ ଗବେଷଣା କରୁଛନ୍ତି ବା ସେ କଳା ଉପରେ ନିଜକୁ ହଜେଇବା, ଭିଜେଇବା, ମଜେଇବା କ୍ଷେତ୍ରରେ ନିଜକୁ ସଂଶ୍ଳିଷ୍ଟ କରୁଛନ୍ତି।
ଯାହା ବାକି ଅଛି, ଲେନଦେନ ବାକି ଅଛି କୌଣସି
ଏଇଭଳି ଜଣେ ଚରିତ୍ର, ଏଇଭଳି ଜଣେ ବ୍ୟକ୍ତିଙ୍କ ସହିତ ଆଜି ଆମେ କଥା ହେଲେ, ମିଶିଲେ, ଜାଣିଲେ ତାଙ୍କ ଜୀବନ ଯାତ୍ରା ସମ୍ପର୍କିତ କିଛି କଥା। କିନ୍ତୁ ଆମେ ପରବର୍ତ୍ତୀ ସମୟରେ ପୁଣି ଭାଇଙ୍କ ସହିତ ଗୋଟେ ଅଲଗା ଜାଗାରେ, ଅଲଗା ସ୍ଥାନରେ ଭିନ୍ନ ଏକ ଚିତ୍ରକଳା ପ୍ରଦର୍ଶନକୁ ନେଇକି ଆମେ ଆସିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ନମସ୍କାର।
ନମସ୍କାର।